ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମର ବନ୍ୟା ସହାୟତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 3000ରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା ବେଳେ କେନ୍ଦ୍ର ମାତ୍ର 119 କୋଟି ଟଙ୍କା ଦେଇଛି। କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଚାଲିଛି, ନବୀନ ସରକାର। ଆମ ପ୍ରାପ୍ୟ ଆମେ ପାଉନେ। ଅଏ ନବୀନ ବାବୁ, ତୁମେ କହିଥିଲ ଆମେ ସରକାରକୁ ଆଇଲେ ଆଗ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବୁ। କୁଆଡ଼େ ଗଲା? କୁଆଡ଼େ ଗଲା? 60% ଯଦି ଆମର ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇଯିବ, ସ୍ୱତନ୍ତ୍ର ରାଜ୍ୟ, ଆମକୁ 60 ଭାଗେ ଭାରତ ସରକାରର ଯେଉଁ ଅର୍ଥ ଆସୁଛି ଛାଡ଼ ସୁଧ ସହ, କେତେ ଡେଭଲପ୍ ହେଇଯିବ। 1,72,000 କୋଟି ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି। ନବୀନ ସରକାର, କ'ଣ କରୁଛ ତମେ? କ'ଣ କରୁଛ? ରେଳ ବାବଦରେ ବାକି, ଚାଉଳ ବାବଦରେ ବାକି, ରାସ୍ତା ବାବଦରେ ବାକି, ପିଇବା ପାଣି ବାବଦରେ ବାକି, ଆମର କୋଇଲା ବାବଦରେ ବାକି, ଲୁହାପଥରରେ ବାକି। 1,92,000 କୋଟି ଭାରତ ସରକାର ଉପରେ ଆମର ଖୋଦ ପ୍ରାପ୍ୟ ଟଙ୍କା ବନ୍ଦ ହେଇ ରହିଛି। ଡେଭଲପ ଗାଁ ଚୋକ୍ ହେଇଯାଇଛି। ଆଉ ଇଏ କ'ଣ ଡେଭଲପମେଣ୍ଟ ନେଉଟେଇବେ? କାହାର କ'ଣ କରିବେ? ଏ କେବଳ ପବ୍ଲିସିଟିରେ ରହିଯିବ, ରହିଯାଇଛି, ରହିଯିବ।
ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କୁ ଟାର୍ଗେଟ କରିବା ପାଇଁ ବିଜେଡି ଏବେ ପଦଯାତ୍ରା କରୁଛି ଏବଂ ସବୁ ଜାଗାରେ ଶ୍ରୀମୟୀଙ୍କ ଉପସ୍ଥିତି ଦେଖିବାକୁ ଯଦି ଅପରାଜିତାଙ୍କ ପାଇଁ ଶ୍ରୀମୟୀ କ'ଣ ଠିକ୍ ଚଏସ୍ ହେବେ?
ହଁ, ଭଲ ହେଇଛି ତାଙ୍କର। ମୁଁ କହିପାରିବିନି, ଅପରାଜିତାଙ୍କୁ ମୁଁ କହିପାରିବିନି, ତାଙ୍କୁ କହିପାରିବିନି, ମୁଁ କଳନା କରିନି। କିନ୍ତୁ ଅପରାଜିତା ବି ଭଲ କାମ କରୁଥିଲେ, ଖରାପ କାମ କରୁନଥିଲେ। ଗୁଡ୍ ଲେଡ଼ି, ଇଏ ବି ଭଲ ଲେଡ଼ି। ଏ ଦୁଇ ଜଣ ଯାକ ଦେଖିବାକୁ ଭାରି ସୁନ୍ଦର, ଆଉ ଦୁଇ ଜଣ ଯାକ ଉଚ୍ଚ ଶିକ୍ଷିତା, ଦୁଇ ଜଣଙ୍କ ବ୍ୟବହାର ଭଲ, କହି ହେଉନି। ଆମେ ବି ଦେଉଛୁ, ସିନିୟର ଓକିଲ ଜଣଙ୍କୁ ଦେଉଛୁ, ଯିଏ ଅଞ୍ଚଳର କଂଗ୍ରେସ ଦେବ। ଆମର ବି ଦୁଇ ଜଣ ମହିଳା ଅଛନ୍ତି, ମଧୁସ୍ମିତା ଆଚାର୍ଯ୍ୟ ଆଉ ଜଣେ ରଶ୍ମି ମହାପାତ୍ର, ହାଇଲି କ୍ୱାଲିଫାଏଡ଼, ଇଏ ବି ଦେଖିବାକୁ ସୁନ୍ଦର। ଆଜିକାଲି ଅସୁନ୍ଦର ବୋଲି କିଛି ଶବ୍ଦ ନାହିଁ। ଆଉ ବିଶିଷ୍ଟ ଆଡ଼ଭୋକେଟ୍ ଅଛନ୍ତି ଶିବାନନ୍ଦ ରାୟ, ଆମର ବି କମ୍ ନାହିଁ, ଆମେ ବି ରେଡ଼ି 2024।
ପୂର୍ବଥର ବିଜେଡି ହାରିଥିଲା, ଏଥର କ'ଣ?
ଏଥର ପୁରା କଂଗ୍ରେସ ଜିତିବ। ବିଜେଡ଼ି ହାରିବ, ବିଜେପି ହାରିବ, କଂଗ୍ରେସ ଜିତିବ।